ବହୁଚର୍ଚ୍ଚିତ ଝାରସୁଗୁଡ଼ା ଓ ଛତିଶଗଡ଼କୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥ 49ରେ ଥିବା ଇବ ବ୍ରିଜ୍ ଏବେ ବିପଦପୂର୍ଣ୍ଣ ହୋଇପଡ଼ିଛି। ଆଜି ସକାଳୁ ଏହି ବ୍ରିଜ୍ରେ ଏକ ବଡ଼ ଗାତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଏହି ବ୍ରିଜ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ପ୍ରତିବାଦ, ଆନ୍ଦୋଳନ ତଥା ଦାବି ଉଠାଇଥିଲେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦାସୀନତା ଫଳରେ ଏହି ବ୍ରିଜ୍ଟି ନିଜ ଶେଷ ନିଶ୍ୱାସ ନେଇ ଚାଲିଛି। କେବଳ ସରକାରୀ କାଗଜ କଲମରେ ଏହି ବ୍ରିଜ୍ ଉଦ୍ଧାର କାର୍ଯ୍ୟ ଚାଲୁ ରହୁଥିବା ବେଳେ ଏହାକୁ ନେଇ ବାହବା ନେଉଛନ୍ତି ରାଜନୈତିକ ଦଳୀୟ ନେତା। କିନ୍ତୁ କେବେ ଯେ ଏହି ଆର୍ଥିକ କରିଡର ସାଜିଥିବା ବ୍ରିଜଟି ଗଳି ପଡ଼ିବ କିମ୍ବା ଧନଜୀବନ ଚାଲିଯିବ, ତାହାକୁ ନା ଏନ୍ଏଚ୍ଆଇ, ସ୍ଥାନୀୟ ପ୍ରଶାସନ କିମ୍ବା ଜନପ୍ରତିନିଧି ଧ୍ୟାନ ଦେଉଛନ୍ତି। ଆଜିର ଏହି ସମ୍ବେଦନଶୀଳ ଫୁଟେଜ ଯାହା ଆପଣଙ୍କୁ ଦେଖାଉଛୁ, ଏହା ଏହି ବ୍ରିଜକୁ ଅକୁହା ବେଦନାକୁ ଦର୍ଶାଉଛି। ତେବେ ଆଗାମୀ ଦିନରେ ବ୍ରିଜଟି ପୁଣି କ'ଣ ବିପଦ ଆଣି ଆସୁଛି, ତାହା ସମାଧାନ ହେଉଛି, ତାହା ସମୟ କହିବ। Bureau report, The Republic Odisha 24.